ପଞ୍ଚମ ପର୍ଯ୍ୟାୟରେ ମତଦାନ ଶେଷ, ତାଳପଦାରେ ହିଂସା, ୨ ଆହତ। ତ୍ରିସ୍ତରୀୟ ପଞ୍ଚମ ପର୍ଯ୍ୟାୟ ମତଦାନ ଆଜି ଶେଷ ହୋଇଥିବା ବେଳେ କାଁ ଭାଁ ଗଣ୍ଡଗୋଳ ସହ ଉତ୍ତେଜନା ଲାଗି ରହିଥିବା ଦେଖାଯାଇଛି। ଖନ୍ତାପଡ଼ା ଥାନା ରେମୁଣା ବ୍ଲକର ତାଳପଦା ଗ୍ରାମରେ ଆଜି ଭୋଟ ଦେବାକୁ କେନ୍ଦ୍ର କରି ଗଣ୍ଡଗୋଳ ଲାଗି ରହିଥିବା ବେଳେ ୨ ଜଣ ଆହତ ହୋଇ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଆହତ ହେଲେ ଗ୍ରାମର ବୀରେନ୍ଦ୍ର ମଳିକଙ୍କ ପୁଅ ଶିବା ମଳିକ। ସୂଚନା ଅନୁସାରେ ଆଜି ପଞ୍ଚାୟତ ୪ ନମ୍ବର ୱାର୍ଡରେ ଭୋଟ ଚାଲିଥିବା ବେଳେ ଜଣେ ମହିଳା ଭୋଟରଙ୍କ ନାମ ପିତାଙ୍କ ନାମକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେବା ପରେ ମାରପିଟ ହୋଇଥିଲା। ଏଥିରେ ଶିବା ଆହତ ହେବା ସହ ଜଣେ ମହିଳା ସରପଞ୍ଚ ମଧ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ତେବେ ୨ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଆସନ୍ତୁ ଆହତମାନଙ୍କ ଠାରୁ ଶୁଣିବା ସେ କ'ଣ କହୁଛନ୍ତି।
ଶିବ ମଲ୍ଲିକ ମୋ ନାଁ।
ହଁ, କ'ଣ ହେଇଛି କହିଲ ଆଜି?
ଭୋଟ ଦେବା ସମୟରେ ଚନ୍ଦନ ସାହୁ ଏକା ମୋତେ ମାରିଛନ୍ତି। ବିଜେପି ଲୋକ।
କାହିଁକି ମାରିଲେ? କାହିଁକି ମାରିଲେ?
ମୋ ଭଉଣୀକି ଭୋଟ ନ ଦେବାରୁ।
ତମେ ବିରୋଧ କଲ?
ହଁ।
କଲା ପରେ?
ତାପରେ ମୋତେ ମାରିଲେ।
ମାନେ କ'ଣ ହେଇଛି ତମର?
ମୁଣ୍ଡ ଫାଟି ଯାଇଛି।
ମୁଣ୍ଡ ଫାଟିଛି, ଠିକ୍ ଅଛି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news Odisha.